ଓଲିଉଡ ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଏତଲା। ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ଥାନାରେ ଏତଲା ଦେଇଛନ୍ତି ପ୍ରକୃତି ମିଶ୍ର। ଏତଲା ପରେ ସଞ୍ଜୟଙ୍କ ବିରୋଧରେ ଆଇପିସିର ଦଫା 500, 504 ଏବଂ 506 ଲାଗିଥିବା ସୂଚନା ମିଳିଛି। କାଷ୍ଟିଂ କାଉଚ୍ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ଉଭୟ ସଞ୍ଜୟ ନାୟକ ଏବଂ ପ୍ରକୃତି ମିଶ୍ର। ପ୍ରମାଣ ଥିଲେ ଅଭିଯୋଗ କରିବା ପାଇଁ କହିଥିଲେ ସଞ୍ଜୟ, ଆଉ ଆଇନର ଆଶ୍ରୟ ନେବା ପାଇଁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ସଞ୍ଜୟ। ଏବଂ ତାପରେ ପରେ ପ୍ରକୃତି ମିଶ୍ର ଏକ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଥାନାରେ ସିଧାସଳଖ ଏତଲା ଦେଇଛନ୍ତି। ଓଲିଉଡ ପ୍ରଯୋଜକ ସଞ୍ଜୟଙ୍କ ନାଁରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଦେଇଛନ୍ତି ଏଫଆଇଆର୍। ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ଥାନାରେ ଏତଲା ଦେଇଛନ୍ତି ପ୍ରକୃତି ମିଶ୍ର ଏବଂ ଏତଲା ପରେ ସଞ୍ଜୟଙ୍କ ବିରୋଧରେ ଯାହା ସୂଚନା ଆସୁଛି, ଆଇପିସିର ଦଫା 500, 504 ଏବଂ 506 ଲାଗିଥିବା ଜଣାପଡ଼ିଛି। କାଷ୍ଟିଂ କାଉଚ୍ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ଉଭୟ ସଞ୍ଜୟ ନାୟକ ଏବଂ ପ୍ରକୃତି ମିଶ୍ର। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପ୍ରକୃତି ମିଶ୍ର ପ୍ରଥମେ ଆସିଥିଲେ ଏବଂ ସଞ୍ଜୟ ନାୟକଙ୍କ ନାଁ ବା ଟୁଟୁ ନାୟକଙ୍କ ନାଁ ସିଧାସଳଖ ନେଇ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଥିଲେ। ସଞ୍ଜୟ ନାୟକ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନିଜର ଖେଳ ପଡ଼ିଆ ଭାବୁଛନ୍ତି ଏବଂ ନିଜ ଇଚ୍ଛା ଅନୁସାରେ ଏଠି ଖେଳି ଚାଲୁଛନ୍ତି, ଏଭଳି କିଛି ଅଭିଯୋଗ ଆଣିଥିଲେ ପ୍ରକୃତି ମିଶ୍ର। ଏବଂ ଯିଏମାନେ ନବାଗତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସନ୍ତି ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ କାଷ୍ଟିଂ କାଉଚ୍ କରାଯାଏ ଏବଂ ସଞ୍ଜୟ ନାୟକ ସବୁକିଛି ଗୋଟିଏ ସହମତିରେ ପୁରା ଟିମ୍ ତାଙ୍କର ଏଥିରେ କାର୍ଯ୍ୟ କରୁଛି, ଏଭଳି ସାଂଘାତିକ ଏବଂ ଗୁରୁତର ଅଭିଯୋଗ ଆଣିଥିଲେ ପ୍ରକୃତି ମିଶ୍ର। ଏବଂ ଏହି ଅଭିଯୋଗ ପରେ ରାଜ୍ୟ ତମାମ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା, ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସ୍ଥିତିରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଭଳି ଅଭିଯୋଗ ଆସିବା ଏହା କ'ଣ ବର୍ତ୍ତମାନ ସୂଚନା ଦେଉଛି ବା କ'ଣ ସୂଚାଉଛି, ଗତି କେଉଁ ଆଡ଼େ, ସ୍ଥିତି କ'ଣ, ଏ ତମାମ ଚର୍ଚ୍ଚା ଭିତରେ ବର୍ତ୍ତମାନ ପ୍ରକୃତି ମିଶ୍ର ମୁମ୍ବାଇରେ ସଞ୍ଜୟ ନାୟକଙ୍କ ନାଁରେ ଦେଇଛନ୍ତି ଏତଲା। ଆମ ସିନିୟର କରସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ସଞ୍ଜୟ ନାୟକ ମଧ୍ୟ କହୁଥିଲେ କି ପ୍ରକୃତି ମିଶ୍ରଙ୍କ ନାଁରେ ସେ ଏତଲା ଦେବେ, କିନ୍ତୁ ତା ପୂର୍ବରୁ ପ୍ରକୃତି ମିଶ୍ର ମୁମ୍ବାଇରେ ଏତଲା ଦେଇଛନ୍ତି। ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ନିହାତି ଭାବରେ ଓଲିଉଡରେ କାଷ୍ଟିଂ କାଉଚକୁ ନେଇ ଯୋଉ ବିବାଦ ଆରମ୍ଭ ହୋଇଛି, ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୁଦ୍ଧରେ ଅଭିନେତ୍ରୀ ପ୍ରକୃତି ମିଶ୍ର ମୁମ୍ବାଇରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମଧ୍ୟ ମାମଲା ରୁଜୁ କରିଛି। ଯଦିଓ ଏବେ ସୁଦ୍ଧା ସଞ୍ଜୟଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଯାହା ପ୍ରକୃତି ମିଶ୍ରଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଯେଉଁ ସବୁ ମାମଲା ରୁଜୁ କରିଛି କିମ୍ବା ଯେଉଁ ପୋଲିସ ଯେଉଁ ସବୁ ଦଫାରେ ମାମଲା ରୁଜୁ କରିଛି, ସେ ଦଫା ଗୁଡାକ ହେଲା 500 ଆଇପିସି ଧାରା 500, 504 ଏବଂ 506। ତେଣୁ ତିନୋଟି ଦଫାରେ ଯେତେବେଳେ ମାମଲା ରୁଜୁ ହେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ କରିବ। ଅନ୍ୟପଟେ କାଷ୍ଟିଂ କାଉଚକୁ ନେଇ ଯୋଉ ଚାଲିଛି ବିବାଦ ଚାଲିଛି, ଗୋଟିଏ କଥା ସ୍ପଷ୍ଟ ହେଲା, ଗତକାଲି ଯେତେବେଳେ ପ୍ରଯୋଜକ ସଞ୍ଜୟ ନାୟକ ପ୍ରେସମିଟ୍ କରିଥିଲା, ସେତେବେଳେ ସେ କହିଥିଲେ ଯେ ପ୍ରକୃତି ମିଶ୍ରଙ୍କ ନାଁରେ ସେ ମାନହାନି ମକଦ୍ଦମା କରିବେ ଏବଂ କୋର୍ଟକୁ ମଧ୍ୟ ସେ କୋର୍ଟରେ ନେଇ ମଧ୍ୟ ଅଭିଯୋଗ କରିବେ। ତେଣୁ ସଞ୍ଜୟ ନାୟକ ଅଭିଯୋଗ କରିବା ପୂର୍ବରୁ ପ୍ରଥମେ ପ୍ରକୃତି ମିଶ୍ର ଆଜି ଥାନାରେ ଅଭିଯୋଗ କରିଛନ୍ତି ଓ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ।
ବିଲକୁଲ ଦୀପକ, ଏବଂ ଦର୍ଶକଙ୍କୁ ଆମେ ପୁଣି ଥରେ କହି ରଖିବୁ, ବର୍ତ୍ତମାନ ସମୟର ବଡ଼ ଖବର, ବିଗତ 2 ଦିନ ହେଲା ଯେଉଁ ଚର୍ଚ୍ଚା ଲାଗି ରହିଥିଲା କାଷ୍ଟିଂ କାଉଚକୁ ନେଇ ଏବଂ ପ୍ରକୃତି ମିଶ୍ର ସିଧାସଳଖ ପ୍ରଯୋଜକ ସଞ୍ଜୟ ନାୟକ ବା ଟୁଟୁ ନାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ଏବଂ ପାଲଟା ତା ପରଦିନ ସଞ୍ଜୟ ନାୟକ କହିଥିଲେ କି ପ୍ରକୃତିଙ୍କ ନାଁରେ ମାନହାନି ମକଦ୍ଦମା ସେ ଦାୟର କରିବେ ଏବଂ କୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହେବେ। କିନ୍ତୁ ତା ପୂର୍ବରୁ ଓଲିଉଡ ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଏତଲା ଦେଇଛନ୍ତି। ସୂଚନା ମୁତାବକ ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ଥାନାରେ ଏତଲା ଦେଇଛନ୍ତି ପ୍ରକୃତି ମିଶ୍ର ଏବଂ ଏତଲା ପରେ ସଞ୍ଜୟଙ୍କ ବିରୋଧରେ ଆଇପିସିର ଦଫା 500, 504 ଏବଂ 506 ଲାଗିଥିବା ମଧ୍ୟ ସୂଚନା ମିଳିଛି। ତେବେ ଏସବୁ ଦଫାର କ'ଣ କାର୍ଯ୍ୟ ପରିସର ବା ଦଣ୍ଡବିଧାନ କ'ଣ ଥାଏ, ଏ ସମ୍ପର୍କରେ ମଧ୍ୟ ଆମେ ଆଇନଜୀବୀଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଆପଣମାନଙ୍କୁ ସ୍ପଷ୍ଟ କରାଇବୁ ବାସ୍ତବରେ ଏହି ଦଫା ଲାଗିଲେ ବା ନ୍ୟାୟିକ ପ୍ରକ୍ରିୟା କ'ଣ ହୋଇଥାଏ, ପୋଲିସ କିଭଳି ଭାବରେ ତଦନ୍ତ କରିଥାଏ, ଏ ତମାମ ଦିଗ ଉପରେ ଆମର ନଜର ରହିଛି। କାଷ୍ଟିଂ କାଉଚ୍ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ଉଭୟ ସଞ୍ଜୟ ନାୟକ ଏବଂ ପ୍ରକୃତି ମିଶ୍ର। ତାପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଆଜି ପ୍ରକୃତି ମିଶ୍ର ମୁମ୍ବାଇରେ ସଞ୍ଜୟ ନାୟକଙ୍କ ନାଁରେ ଏତଲା ଦେଇଛନ୍ତି। ଦୀପକ, ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ? କାରଣ ଓଡ଼ିଶାର ଘଟଣା ଏତଲା ଦିଆଯାଇଛି ମୁମ୍ବାଇରେ, ବା ଯଦି ପୋଲିସ ପଦକ୍ଷେପ ନେବ ତାହେଲେ ବା କିଭଳି ପଦକ୍ଷେପ ନେଇପାରେ, କ'ଣ ହେବ ଏଇ ଘଟଣାର?
ଦେଖନ୍ତୁ, ଯେତେବେଳେ ପୋଲିସ ମାମଲା ରୁଜୁ କରିସାରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଆଇନ ବ୍ୟବସ୍ଥା ରହିଛି, ସଞ୍ଜୟ ନାୟକକୁ ପୋଲିସ ନୋଟିସ କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୋଲିସ ପାଖରେ ଦ୍ୱାରସ୍ଥ ହେବେ, ତାଙ୍କୁ ପୋଲିସ ଜେରା କରିବ। କାହିଁକି ନା ଗୋଟିଏ କଥା ଯେ ଅଭିଯୋଗ ହେଇଛି, ଅଭିଯୋଗ ମୁତାବକ ସେତିକି ପ୍ରମାଣ ଆବଶ୍ୟକ ରହିଛି। ତେଣୁ ପୋଲିସ ପ୍ରଥମେ ପ୍ରମାଣ ଖୋଜିବ, ପ୍ରକୃତି ମିଶ୍ର ଠାରୁ ପ୍ରମାଣ ଖୋଜିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଯୋଜକ ଟୁଟୁ ନାୟକକୁ ମଧ୍ୟ ସେ ଜେରା କରିବେ ଏବଂ ପରବର୍ତ୍ତୀ ଯଦି ତାଙ୍କ ବିରୁଦ୍ଧରେ ସେଭଳି କିଛି ପ୍ରମାଣ ମିଳେ, ଗିରଫ ହେବାର ମଧ୍ୟ ଆଶଙ୍କା ରହିଛି। କାହିଁକିନା ଯୋଉ ଦଫା ଆମେ କହୁଥିଲେ, ଏ ଦଫା ହେଉଛି ସାଂଘାତିକ ଏବଂ ସଙ୍ଗୀନ ଦଫା। ଯଦି ଆମେ କହିବା, ଆଇପିସି ଦଫା 500 କହୁଛି ପନିଶମେଣ୍ଟ ଅଫ ଡିଫାମେସନ, ତେଣୁ ସେ ଡିଫାମେସନ କେସ୍ ମଧ୍ୟ କରିଛନ୍ତି। ଏବଂ ତା ସେଇଭଳି 506 ପନିଶମେଣ୍ଟ ଅଫ କ୍ରିମିନାଲ ଇଣ୍ଟିମେସନ। ତେଣୁ କୋଉଠି ନା କୋଉଠି ଯୋଉ ଦଫା ଗୁଡ଼ିକ ଲାଗିଛି, ନା କୋଉଠି ଅନେକ କିଛି।
ବିଲକୁଲ ଦୀପକ, ଏଇ ଦଫା ସବୁ କ'ଣ କହୁଛି ଏବଂ ଏଇ ଦଫାର କାର୍ଯ୍ୟକାରିତା କ'ଣ? ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ମଧ୍ୟ ଆମ ସହିତ ରହୁଛନ୍ତି, ଆମେ ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପ୍ରକୃତି ମିଶ୍ର ସୂଚନା ଆସୁଛି କି ମୁମ୍ବାଇରେ ଏତଲା ଦେଇଛନ୍ତି ଏବଂ ଦଫା ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ କହି ରଖିବି, ଯେଉଁ ସବୁ ଦଫା ଗୁଡ଼ିକ ଲାଗିଛି 500, 504, 506, ଏ ଦଫା କ'ଣ କହୁଛି ଏବଂ ଯେତେବେଳେ ଓଡ଼ିଶାର ମାମଲା ବା ଘଟଣା ମୁମ୍ବାଇରେ ଏତଲା ଦିଆଯାଉଛି, ଆଇନଗତ ବା କିଭଳି ଭାବରେ ଏହା ଆଗକୁ ବଢ଼ିବ?
ଏଇଟା ଯଦି ଆପଣ ଦେଖିବେ, ଯୋଉ 500, 504 ଏବଂ 506 ଯୋଉ ଦଫା ଗୁଡ଼ିକ ରହିଛି, ସେଠି ରହୁଛି ଜଣକ ଜଣେ ମହିଳାଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦବା ଏବଂ ସୋସିଆଲ ମିଡିଆରେ ମାଧ୍ୟମରେ ଜଣକୁ ଡିଫେମ୍ କରିବା ଏଇ ଏବଂ ତାକୁ ଥ୍ରେଟେନ୍ କରିବା, ଏଇ ଯୋଉ ଜିନିଷ ତିନିଟା ଦଫା ଗୁଡ଼ିକରେ ମାମଲାଟା ପଞ୍ଜୀକରଣ ହେଇଛି। ଆପଣ ଯଦି ଦେଖିବେ, ଅନରେବୁଲ ସୁପ୍ରିମକୋର୍ଟଙ୍କର ଏକ ଜଜମେଣ୍ଟ ରହିଛି, Lalita Kumari versus State of Bihar। ଏଇ ଯୋଉ ଜଜମେଣ୍ଟ ଅନୁସାରେ ଆପଣମାନଙ୍କ ନାଁ ଯେକୌଣସି ଜାଗାରେ ଗୋଟେ ଲୋକ ମନେକର ଗୋଟେ ତାଙ୍କ ନାଁରେ କୌଣସି ପ୍ରକାର ତାଙ୍କୁ ଜଣେ କିଏ ଧମକ ଦେଲା, ତାଙ୍କୁ କିଏ ଗୋଟେ କଣ ଗାଳିଗୁଲଜ କଲା କିମ୍ବା ଏନି ଯେକୌଣସି ଗୋଟେ କଗ୍ନିଜେବଲ ଅଫେନ୍ସ ଯୋଉଠି ମେଡ୍ ଆଉଟ୍ ହଉଥିବ, ଯଦି ଜଣେ ଚାହିଁବ, ଯୋଉଠି ସେଫ୍ ନିଜକୁ ସେ ଫିଲ୍ କରୁଛି, ସେଠି ମଧ୍ୟ ସେ ଏଫଆଇଆର କରିପାରିବ। That is called zero FIR। ତାକୁ ମଧ୍ୟ ଆମେ ଜିରୋ ଏଫଆଇଆର ବୋଲି କହିପାରିବା। ମୁଁ ଆପଣଙ୍କୁ ଛୋଟ ଏଠି ଏକ୍ଜାମ୍ପଲ ଦେଇ ପାରୁଛି।
ଆଜ୍ଞା।
ମନେକର ମୁଁ ଦିଲ୍ଲୀ ଏୟାରପୋର୍ଟରୁ ବାହାରୁଛି, ସେଠି ମୋର ବ୍ୟାଗଟା ଚୋରି ହେଇଗଲା ଏବଂ ଯଦି ମୁଁ ସେଠି ଯାଇ ଥାନାରେ ଏଫଆଇଆର କରିବି, ତାହେଲେ ସେଠି ମୋର ଏପଟେ ଗୋଟେ ପଟେ ବ୍ୟାଗ ଚୋରି ହେଲା, ଗୋଟେ ପଟେ ଫ୍ଲାଇଟ୍ ମଧ୍ୟ ମିସ୍ କରିଗଲା। ତେଣୁ ସେଇ ଜାଗାରେ ମୁଁ କଣ କରିବି? ମୁଁ ପଳେଇ ଆସି ମୋର ଫ୍ଲାଇଟ୍ ଟିକେଟରେ ମୁଁ ଆସିଲି ଭୁବନେଶ୍ୱର। ଏଠି ଭୁବନେଶ୍ୱରରେ ମୁଁ ସାଙ୍ଗେ ସାଙ୍ଗେ ଏଠି ନିୟରେଷ୍ଟ ପୋଲିସ ଷ୍ଟେସନରେ ମୁଁ ଗୋଟେ ଏଫଆଇଆର ଲଜ୍ କରିବି ଯେ ମୋ ଦିଲ୍ଲୀ ଏୟାରପୋର୍ଟରେ ମୋର ବ୍ୟାଗଟା ଚୋରି ହେଇଯାଇଛି। ତେଣୁ ଏଠି ଏଫଆଇଆର ଟା ଲଜ୍ କରାଯିବ, ଏଠି ଟ୍ରାନ୍ସଫର ଟୁ ଆନା ଯୋଉଠି ମାନେ ଅକରାନ୍ସଟା ହେଇଥିବ, ସେଇ ପୋଲିସ ଷ୍ଟେସନକୁ ଜେନେରାଲ ସେନ୍ସରେ ଏଇଟା ଟ୍ରାନ୍ସଫର ହେଇଯିବ।
ଓକେ।
ଏଇଟା ହଉଛି, this is the law by honourable apex court। ତେଣୁ ଏଠି ଯୋଉ ମାମଲାଟି ସେ କରିଛନ୍ତି ଯେ ତାର ରିଜନଟା ହଉଛି, ଯେହେତୁ ସିଏ ବର୍ତ୍ତମାନ ମୁମ୍ବାଇରେ କାମ କରୁଛନ୍ତି ଏବଂ ମୁମ୍ବାଇରେ ଷ୍ଟେ କରୁଛନ୍ତି, ବର୍ତ୍ତମାନ ଯୋଉ ଭଳି ଭାବରେ ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦିଆଯାଉଛି, ଯୋଉ ତାଙ୍କୁ ଡିଫେମ୍ କରାଯାଉଛି ବୋଲି ସେ ଫିଲ୍ କରିଛନ୍ତି ଏବଂ ପର ମୁହୂର୍ତ୍ତରେ ସେ ଇମିଡିଏଟଲି ଯାଇକି ନିୟରେଷ୍ଟ ତାଙ୍କର ଯୋଉଠି ଲୋକାଲ ଏରିଆ ଅଛି, ଯୋଉଠି ସେ ରହୁଛନ୍ତି, ଯୋଉ ଏରିଆରେ, ସେ ଲୋକାଲ ପୋଲିସ ଷ୍ଟେସନ ପାଖରେ ଗୋଟେ ତାଙ୍କ ନାଁ ଗୋଟେ କମ୍ପ୍ଲେଣ୍ଟ ଲଜ୍ କରିଛନ୍ତି ଏବଂ that complaint was registered by the Mumbai Police।
ବିଲକୁଲ। ଏବଂ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ଆପଣମାନଙ୍କୁ କହି ରଖୁଛୁ, ଦଫା 500, 504 ଏବଂ 506 ଲାଗିଛି ଏବଂ ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ଯାହା କହୁଛନ୍ତି କି ଏସବୁ ଦଫାର ବା ସୂଚନା ବା ଏସବୁ ଦଫାର କ'ଣ ରହିଛି, ଏସବୁ ଦଫାରେ ରହିଛି କି ଜଣେ ବା ସୋସିଆଲ ମିଡ଼ିଆରେ ଜଣଙ୍କ ବିରୁଦ୍ଧରେ ଖରାପ ମନ୍ତବ୍ୟ ଦେବା, ଜଣେ ମହିଳାଙ୍କ ବିରୁଦ୍ଧରେ ଖରାପ ମନ୍ତବ୍ୟ ଦେବା ଏବଂ ଧମକ ଦେବା, ଅର୍ଥାତ୍ ବା ଥ୍ରେଟନିଂ କରିବା, ଏସବୁ ଦଫା ଏହାର କାର୍ଯ୍ୟକାରିତା ହେଉଛି ଏହା ବା ଆଇନ ଅନୁସାରେ ଏକଥା କୁହାଯାଉଛି। ତେଣୁ ଏସବୁ ଦଫାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିବ। ଶ୍ରୀଯୁକ୍ତ ତ୍ରିପାଠୀ।
ଏଥିରେ ମଧ୍ୟ ଯେହେତୁ 506 ଅଛି, ଏଇଟା ଗୋଟେ ମାନେ ନନ୍ ବେଲେବୁଲ ଅଫେନ୍ସ ଅଛି 506। ଏଥିରେ ମଧ୍ୟ ପୋଲିସ ଚାହିଁବ ଯଦି ମଧ୍ୟ ତାଙ୍କୁ ଗିରଫ ମଧ୍ୟ କରିପାରିବ in the time of investigation। ଯଦି ପୋଲିସ ପ୍ରାଇମା ଫାସି ଏଭିଡେନ୍ସ ପାଇବ ଯେ ହଁ, ପ୍ରକୃତରେ ତାକୁ ଧମକ ଦିଆଯାଇଛି, ତାହେଲେ ନିଶ୍ଚିତ ଭାବରେ ସେ ଚାହିଁଲେ ମଧ୍ୟ ପୋଲିସ ଯଦି ଇନଭେଷ୍ଟିଗେଟିଂ ଅଫିସରଙ୍କ ହାତରେ କ୍ଷମତା ରହିଛି, ଯୋଉଟା ଆପଣ କହିବେ Dinesh Chopra versus State of Haryana, ଏଇ ଯୋଉ ଜଜମେଣ୍ଟଟା 2014ର ଯୋଉ ସୁପ୍ରିମକୋର୍ଟ, ଅନରେବୁଲ ସୁପ୍ରିମକୋର୍ଟଙ୍କର ଯୋଉ ଜଜମେଣ୍ଟ ରହିଥିଲା, ସେଥିରେ ପୋଲିସକୁ ପାୱାର ଦିଆଯାଇଛି in the time of investigation। ଯେତେବେଳେ ପୋଲିସ ଗୋଟେ ଇନଭେଷ୍ଟିଗେସନ କରୁଛି, ଗୋଟେ କଗ୍ନିଜେବଲ ଅଫେନ୍ସଟା ମେଡ୍ ଆଉଟ୍ ହଉଛି ଏବଂ ସେ ନିଜେ ରିଅଲାଇଜ କରୁଛି ଯେ ଭିକ୍ଟିମାଇଜ ହଉଛି ଯଦି କିଏ ପିଟିସନର, ଯିଏ ତାର ଇନଫର୍ମାଣ୍ଟ, ଅର୍ଥାତ୍ ଯିଏ ଏତଲାକାରୀ ହଉ କିମ୍ବା ଏତଲାକାରିଣୀ, ସେଥିରେ ଏଇ ଯୋଉ ଦିନେଶ ଚୋପ୍ରା କେସରେ ଆପଣଙ୍କର ସେ ପୋଲିସ ଯେତେବେଳେ ଇନଭେଷ୍ଟିଗେଟିଂ ଅଫିସର ନିଜେ ରିଅଲାଇଜ କରୁଛି, ଫିଲ୍ କରୁଛି ଯେ ଏଠି ହଁ, ନିଶ୍ଚିତ ଭାବରେ ଏଇଠି ଗୋଟେ ଅଫେନ୍ସଟା ହେଇଛି, ମେଡ୍ ଆଉଟ୍ ହଉଛି ଏବଂ ଏ ଲୋକର ଜୀବନ ପ୍ରତି ବିପଦ ରହିଛି, ତାହେଲେ ସେଠି ମଧ୍ୟ ପୋଲିସ ତାଙ୍କୁ ଗିରଫ କରିବାର ନଜିର ମଧ୍ୟ ରହିଛି ଏବଂ ପୋଲିସ ଗିରଫ ମଧ୍ୟ କରିପାରିବ।
ଅର୍ଥାତ୍ ଏସବୁ ଦଫା ବଳରେ ଆବଶ୍ୟକତା ମୁତାବକ ପୋଲିସ ଗିରଫ ମଧ୍ୟ କରିପାରେ। ଅର୍ଥାତ୍ ସଞ୍ଜୟ ନାୟକକୁ ଆବଶ୍ୟକତା ଯଦି ପଡୁଛି ତାହେଲେ ପୋଲିସ ଗିରଫ ମଧ୍ୟ କରିପାରେ। ଯଦି ବା ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ଅନୁଭବ କରୁଛି କି ବାସ୍ତବରେ ଏ ହେଉଛନ୍ତି ଦୋଷୀ ବା ଅଭିଯୁକ୍ତ ଏବଂ ଯାହା ସବୁ ପ୍ରକୃତି ଅଭିଯୋଗ ଆଣିଛନ୍ତି ତାର ସତ୍ୟତା ଅଛି, ତାହେଲେ ସଞ୍ଜୟ ନାୟକ ଗିରଫ ମଧ୍ୟ ହୋଇପାରନ୍ତି, ଏହି ଆଶଙ୍କା ମଧ୍ୟ ଦେଖାଦେଉଛି।
ହୋଇପାରନ୍ତି ଏବଂ 40
ଶ୍ରୀଯୁକ୍ତ ତ୍ରିପାଠୀ, ଏକଥା କୁହନ୍ତୁ, ଓଡ଼ିଶାର ମାମଲା ବା ଓଡ଼ିଶାର ଘଟଣା ମୁମ୍ବାଇରେ ଏତଲା କରାଯାଇଛି, ମୁମ୍ବାଇ ପୋଲିସ ତଦନ୍ତ କରିବ ନା ଓଡ଼ିଶା ପୋଲିସ ତଦନ୍ତ କରିବ? ସହଯୋଗ ଆବଶ୍ୟକ ହେବ କି ବା ତଦନ୍ତ ପ୍ରକ୍ରିୟା କେମିତି ରହିବ ତାହେଲେ?
ଦେଖନ୍ତୁ, ଏଇଟା ହଉଛି ଏଇ ଘଟଣାଟି ବର୍ତ୍ତମାନ ଆପଣ ଯଦି ଦେଖିବେ ଟୋଟାଲ ଘଟଣାଟି ଯେହେତୁ ଏଇଟା ୱେବ ଉପରେ କଥାଟା ଯାଇଛି, ଏଇଟା ଗୋଟେ କୌଣସି ଗୋଟେ କନଫାଇଣ୍ଡ ହେଇକି ଗୋଟେ ଏରିଆ, ଲୋକାଲିଟି ଏରିଆ ଭିତରେ ଯାଉନି।
ଆଜ୍ଞା। ହଁ ହଁ
ଏଇଟା ହଉଛି ୱେବରେ, ମାନେ ଏଣ୍ଟାୟାର ୱାର୍ଲଡ ଭିତରେ ଗୋଟେ ମାନେ ଜିନିଷଟା ଯାଉଛି। ମନେକର ଗୋଟେ ଲୋକ ୱେବରେ ଏଠି ଥ୍ରେଟେନ୍ କଲା, ଘଟଣାଟା ଆପଣ ଅଲ୍ ଓଭର ଇଣ୍ଡିଆ ହଉ, ଅଲ୍ ଓଭର ୱାର୍ଲଡରେ ମଧ୍ୟ ଲେଖିପାରିବେ। ତେଣୁ ଯେହେତୁ ଆମେ ହଉଛି ଇଣ୍ଡିଆନ ଆମ ସିଟିଜେନ ହଉଛି, ଆମେ ଇଣ୍ଡିଆନ ସିଟିଜେନ, ତମେ ଆମେ ଇନକ୍ଲୁଡିଂ ଇଣ୍ଡିଆରେ ଆମେ ଯୋଉଠି ମନ ସେଠି ଏଫଆଇଆର ଟା କରିପାରିବା ଏବଂ ସେଇ ପୋଲିସ ନିଜେ ଇନଭେଷ୍ଟିଗେସନ କରିବାର ତାଙ୍କର କ୍ଷମତା ରହିଛି। କାହିଁକି ନା ଏଇ ଯୋଉ ଇନଭେଷ୍ଟିଗେସନ ପ୍ରକ୍ରିୟାଟା ଟୋଟାଲି ହଉଛି ୱେବ ଜିନିଷରୁ ବାହାର କରିବେ ସେମାନେ। ଏଇଟା ହଉଛି IT act ଲାଗିବା କଥା ଏଥିରେ ମଧ୍ୟ। ତ ତେଣୁ ଏଠି ସେମାନେ ଯଦି ଚାହିଁବେ, ଇନଭେଷ୍ଟିଗେଟିଂ ଅଫିସର ମନେକର ଫିଲ୍ କରିବ ଯେ ନାଇଁ ନାଇଁ, ଯେ ଏଇଟା ଟ୍ରାନ୍ସଫର ହେଲେ ଏଇଟା ବେଟର ଇନଭେଷ୍ଟିଗେସନ ହେଇପାରିବ, ସେମାନେ ଏଠିକି ଟ୍ରାନ୍ସଫର କରିପାରିବେ। ଯଦି ସେମାନେ ନିଜେ ଫିଲ୍ କରିବ ସେଠି ଇନଭେଷ୍ଟିଗେଟିଂ ଅଫିସର ସେ ଯୋଉ ମୁମ୍ବାଇର, ସେ if they have feel କି ନାଇଁ ନାଇଁ, ଏଇଟା ଟ୍ରାନ୍ସଫର କରିବାର କିଛି ଆବଶ୍ୟକତା ନାହିଁ, ଏଇଟା ଆମେ ନିଜେ ଏଠି ଇନଭେଷ୍ଟିଗେସନ କରିବା, ସେଠି କରିପାରିବେ। ଏବଂ ଦ୍ୱିତୀୟ କୋଶ୍ଚିନ୍ଟା ଯୋଉଟା ଆପଣ କଲେ, ସେମାନେ ଯେହେତୁ ଏଇଟା ଓଡିଶାରେ ଅକରାନ୍ସଟା ହେଇଛି, ଏଟା ମୁମ୍ବାଇରେ କାହିଁକି ରେଜିଷ୍ଟ୍ରେସନ କରାଗଲା, ମୁମ୍ବାଇରେ ହେଇପାରିବ କି ନାହିଁ? ଆପଣଙ୍କୁ କ୍ଲିୟର କରିଦେଇଛି ଜିରୋ ଏଫଆଇଆର ର କଥା। ଆପଣ ଯଦି ଆସାରାମ ବାପୁଙ୍କର କଥା କେସ୍ ଦେଖନ୍ତୁ, ନିର୍ଭୟା କେସ୍ ଦେଖନ୍ତୁ, ଏଗୁଡ଼ା ସବୁ ଜିରୋ ଏଫଆଇଆର ହେଇଛି। ଏବଂ ଯୋଉଟାକୁ ଆମେ ବୁଝେଇଲି ଜିରୋ ଏଫଆଇଆର ମାନେ କଣ, ଯୋଉଟା ଆପଣ ବୁଝେଇଲି ଗୋଟେ ଛୋଟ ଏକ୍ଜାମ୍ପଲଟେ ଦେଇକିରି, ସେଇ ଅନୁସାରେ ଓଡିଶାର ଅକରାନ୍ସଟା ହେଇଥାଇପାରେ, ଓଡିଶାର ସେ ଝିଅଟି ହେଇଥାଇପାରେ, କିନ୍ତୁ ଯେହେତୁ ସିଏ ବର୍ତ୍ତମାନ ସେ ମୁମ୍ବାଇରେ ରହୁଛି ଏବଂ ଅକରାନ୍ସଟା ବର୍ତ୍ତମାନ ସେ ମୁମ୍ବାଇରେ ଥିଲା ସମୟରେ ୱେବରେ ଦେଖୁଛନ୍ତି ତାଙ୍କୁ ଥ୍ରେଟନିଂ ଦିଆଯାଉଛି, ସେ ଇମିଡିଏଟଲି ନିୟରେଷ୍ଟ ପୋଲିସ ଷ୍ଟେସନରେ ଏଫଆଇଆର ଲଞ୍ଚ କରିଛନ୍ତି।
ବିଲକୁଲ ହଁ ବିଲକୁଲ। ଏବଂ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ଆପଣମାନଙ୍କୁ କହି ରଖୁଛୁ କି ଓଲିଉଡ ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଏତଲା ଦାୟର କରିଛନ୍ତି। ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ଥାନାରେ ଏତଲା ଦେଇଛନ୍ତି ପ୍ରକୃତି ମିଶ୍ର ଏବଂ ଏତଲା ପରେ ସଞ୍ଜୟଙ୍କ ବିରୋଧରେ ଲାଗିଛି ଆଇପିସିର ଦଫା 500, 504, 506। ଏସବୁ ଦଫା କହୁଛି ଜଣେ ଜଣଙ୍କ ବିରୁଦ୍ଧରେ ସାମାଜିକ ଗଣମାଧ୍ୟମରେ ଆସି ଖରାପ ଟିପ୍ପଣୀ ଦେବା, ଜଣେ ମହିଳାଙ୍କ ବିରୁଦ୍ଧରେ ଖରାପ ମନ୍ତବ୍ୟ ଦେବା ଏବଂ ଧମକ ଦେବା, ଏସବୁ ଦଫାର ଏସବୁ କାର୍ଯ୍ୟକାରିତା ରହିଛି ଏବଂ ଏସବୁ ଦଫା ବଳରେ ସଞ୍ଜୟ ନାୟକକୁ ଗିରଫ ମଧ୍ୟ କରାଯାଇପାରେ, ଏକଥା କହୁଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ବର୍ତ୍ତମାନ ଆମେ ଦେଖୁଛେ ଏହାକୁ ନେଇ ତ 2 ଦିନ ଚର୍ଚ୍ଚା ଲାଗି ରହିଥିଲା। ସଞ୍ଜୟ ନାୟକ ମଧ୍ୟ କହିଥିଲେ କି ମୁଁ ମାନହାନି ମକଦ୍ଦମା ଦାୟର କରିବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଦାୟର କରିନାହାନ୍ତି। ବା ଏହାର ବର୍ତ୍ତମାନ ସଞ୍ଜୟ ନାୟକଙ୍କ ପାଖରେ ଅପସନ୍ କ'ଣ? ତାଙ୍କ ପାଇଁ ଅଡ଼ୁଆ ବଢ଼ି ବଢ଼ି ଯାଉଛି କି? ଯଦି ସେ ନ୍ୟାୟିକ ଲଢ଼େଇ କରିବେ ତାହେଲେ ଅପସନ୍ କ'ଣ ରହିବ ତାଙ୍କ ପାଖରେ?
ସେମାନେ ସେ ଡିଫେମ୍ ତାକୁ ମନେକର ବର୍ତ୍ତମାନ ଯେହେତୁ ତାଙ୍କ ନାଁରେ ଗୋଟେ ଏଫଆଇଆର ହେଇସାରିଲାଣି, ସେ ଏଫଆଇଆର ଟା କିଭଳି ଭାବରେ ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବେ, ସେଠି ତାଙ୍କର ଗୋଟେ ତା ଯୋଉ ସେ ଯୋଉ ଏଫଆଇଆର ଇନଭେଷ୍ଟିଗେସନ ଯେତେବେଳେ ହବ, ସିଏ ତାଙ୍କ ନାଁରେ ସେଟା ଇନଭେଷ୍ଟିଗେସନ ହେଇପାରିବ। ସଞ୍ଜୟ ନାୟକ ମଧ୍ୟ ବର୍ତ୍ତମାନ ଯୋଉ ଆପଣଙ୍କର ସିଏ ବି ମଧ୍ୟ ଚାହିଁଲେ ମଧ୍ୟ ତାଙ୍କ ନାଁରେ ଏଫଆଇଆର ଏଠି ଭୁବନେଶ୍ୱରରେ ଏଫଆଇଆର କରିପାରିବେ ଏବଂ ସେ ଯୋଉଟା କହିଛନ୍ତି ଯୋଉ ମାନହାନି ମକଦ୍ଦମାର କଥା, ସେ ମଧ୍ୟ ମାନହାନି ମକଦ୍ଦମା କରିପାରିବେ। କିନ୍ତୁ ଆଉ ଗୋଟେ କଥା ଯଦି ଚିନ୍ତା କରିବେ, ପ୍ରକୃତି ମିଶ୍ରଙ୍କ ନାଁରେ ସଞ୍ଜୟ ମିଶ୍ର କେବଳ ଯଦି ମାନହାନି ମକଦ୍ଦମା କରିପାରିବେ, କାହିଁକି ନା ସେ ତା ଦେହରେ ସେ ପରିଧି ଭିତରକୁ ସେ ଆସିବେନି। କାହିଁକି ନା ସିଏ କୌଣସି ପ୍ରକାର ଭାବରେ ଆଙ୍କୁ ଡାଇରେକ୍ଟ ଡିଫେମ୍ କରିନାହାନ୍ତି। ସିଏ ଗୋଟିଏ ଜିନିଷ କହିଛନ୍ତି ତା ଦେହରେ, ଆପଣ ଯଦି ଦେଖିବେ ତମାମ ଯୋଉ ଆପଣଙ୍କ ତାଙ୍କର ଯୋଉ ବାଇଟ୍ସ ଟାକୁ ଦେଖିବେ, ଆପଣ ଯଦି ଦେଖି ନିଜେ ତର୍ଜମା କରିବେ, ତା ଦେହରେ ସେ ଆଉ ଜଣେ ଲୋକ ତାଙ୍କ ନାଁରେ ଯୋଉ ଡିଫେମ୍ ଟା କରିଛନ୍ତି, ଆଉ ଜଣେ ଲୋକ ଯୋଉ କହିଛନ୍ତି ମତେ ରାତି 10ଟାରେ ସେ ଡାକିଛନ୍ତି, ମତେ ଏଇ ମୋ ଫିଲ୍ମ କାଟିଛନ୍ତି, ତାଙ୍କର ଏମିତି ଗୋଟେ ଦବଦବା ଚାଲିଛି ଇଣ୍ଡଷ୍ଟ୍ରି ଭିତରେ, ଯୋଉ ଜିନିଷ ତମାମ ଜିନିଷଟାକୁ ସେ କହିଛନ୍ତି, ତାଙ୍କୁ କେବଳ ପ୍ରକୃତି ମିଶ୍ର ସପୋର୍ଟ କରିଛନ୍ତି। ସପୋର୍ଟ କରିବା ଏବଂ ତାଙ୍କୁ କହିଛନ୍ତି ହଁ ହଁ, ଏଇଭଳି ଭାବରେ ଏଇ ଯୋଉ ଗୋଟେ ଆମର ଯୋଉ ଓଡିଆ ଇଣ୍ଡଷ୍ଟ୍ରି ଭିତରେ ଏଇଭଳି ଭାବରେ କିଛି ଲୋକମାନେ ରହିଛନ୍ତି ଏବଂ ତା ଦେହରୁ ଇଏ ମଧ୍ୟ ଏଇ ଭଦ୍ରଲୋକ ମଧ୍ୟ ଜଣେ, ଯିଏ ଏମିତି ସବୁ ନବାଗତ ଝିଅମାନଙ୍କୁ ସବୁବେଳେ ଖରାପ ବ୍ୟବହାର ଦେଖାନ୍ତି କିମ୍ବା ତାଙ୍କୁ କୁହନ୍ତି ତମେ ଏଇଟା କଲେ ମୁଁ ତମକୁ ଫିଲ୍ମରେ ସୁଯୋଗ ଦେବି। ଏଇ ଯୋଉ ଜିନିଷ ଗୁଡାକ ସେ କେବଳ ତାଙ୍କୁ ସପୋର୍ଟ କରିଛନ୍ତି, ସିଏ କୌଣସି ପ୍ରକାର ତାଙ୍କୁ ଡିଫେମ୍ କରିନାହାନ୍ତି ବୋଲି ମୁଁ ଯାହା ମୋ ଯେତିକି ଯାହା ନଲେଜ ବର୍ତ୍ତମାନ ସୁଦ୍ଧା ରହିଛି। ତେଣୁ ଇଏ ଯଦି କେସ୍ କରିବାକୁ କାହାକୁ ବନ୍ଦ ନାହିଁ, ନ୍ୟାୟାଳୟ ଅଛି, ଯାହା ଯାହାର ଫଣ୍ଡାମେଣ୍ଟାଲ ରାଇଟ୍ ଟା ଭାଉଲେସନ ହଉଛି ବୋଲି ଯିଏ ନିଜକୁ ଫିଲ୍ କରିବ ଯେ ମୋର ଫଣ୍ଡାମେଣ୍ଟାଲ ରାଇଟ୍ ଟା ଭାଉଲେସନ ହଉଛି, ତା ପାଇଁ ନ୍ୟାୟାଳୟର ବ୍ୟବସ୍ଥା ରହିଛି, ସେ ନିଶ୍ଚିତ ଭାବରେ ନ୍ୟାୟାଳୟରେ ଆବେଦନ କରିପାରିବ। ସେଟା ପୁରା ଖୋଲମ ଖୋଲା ଛଡା ଯାଇଛି। ସମସ୍ତଙ୍କ ପାଇଁ ଓକିଲ ଆଭେଲେବୁଲ ଅଛନ୍ତି, ସମସ୍ତଙ୍କ ପାଇଁ ନିଜ ନ୍ୟାୟାଳୟ ଆଭେଲେବୁଲ ଅଛି, ନ୍ୟାୟାଳୟରେ ସେମାନେ ଆରାମସେ କେସ୍ କରିପାରିବେ। କେସ୍ କରିବା ପାଇଁ କାହାକୁ ବନ୍ଦ କରାଯାଏ ନାହିଁ।
ବୋଧେ ଏଇଥିପାଇଁ ସେଇ ଆଧାରରେ ହିଁ ଅଭିନେତ୍ରୀ ପ୍ରକୃତି ମିଶ୍ର ତାଙ୍କ ନାଁରେ ଏତଲା ଦାୟର କରିଛନ୍ତି ଏବଂ ମୁମ୍ବାଇ ପୋଲିସ କିଭଳି ବା ପଦକ୍ଷେପ ନେଉଛି ବା ଆଭିମୁଖ୍ୟ କ'ଣ ପ୍ରଦର୍ଶନ କରୁଛି ତା ଉପରେ ନଜର ରହିବ। ଅନ୍ୟପଟେ ଆପଣ ଯେମିତି କହୁଥିଲେ କି 506 ଦଫା ବଳରେ ବା ଗିରଫ ମଧ୍ୟ କରିପାରିବ ପୋଲିସ, କ୍ଷମତା ସେ କ୍ଷମତା ରହୁଛି ପୋଲିସ ପାଖରେ, ଅର୍ଥାତ୍ ସଞ୍ଜୟ ନାୟକ ଆଗୁଆ ଜାମିନ ଆବେଦନ କରିପାରିବେ କି ବା ସେ କରିପାରନ୍ତି କି, ସେଭଳି ସ୍ଥିତି ସୃଷ୍ଟି ହେଉଛି କି, ସେ ନେଇ କ'ଣ ପ୍ରକ୍ରିୟା ରହିପାରେ?
ନିଶ୍ଚିତ ଭାବରେ? କାହିଁକି ନା ଆପଣ ଯଦି ଦେଖିବେ, ଆମର ମନେକର ଏଠି ମୁମ୍ବାଇ ପୋଲିସ ର ଆମେ ଫ୍ରେଣ୍ଡଲି ନୁହେଁ, ଆମେ ହଉଛି ଓଡିଶାର ଲୋକ, ଆମେ ହଉଛି ଓଡିଶା ପୋଲିସର ଆମେ ହଉଛି ଫ୍ରେଣ୍ଡଲି। ଆମର ବ୍ୟାକଗ୍ରାଉଣ୍ଡ ହଉ, ଆମର ଯୋଉ ଇନଭେଷ୍ଟିଗେସନ ପ୍ରକ୍ରିୟା ହଉ କିମ୍ବା ଆମ ବିଷୟରେ ଯୋଉ ଡାଟା ହଉ, ପୋଲିସ ଆମର ଲୋକାଲ ପୋଲିସ ଏଠି ଆମ ବିଷୟରେ ଜାଣିଛି।
କିନ୍ତୁ ଯେତେବେଳେ ଆମର ବାହାର ଷ୍ଟେଟରେ ଯେତେବେଳେ ଗୋଟେ କେସ୍ଟେ ହେଇଯାଉଛି, ବାହାର ଷ୍ଟେଟର police in the time of investigation police କେବେ ହେଲେ ଚେଷ୍ଟା କରିବନି ଯେ ସେ ବାରମ୍ବାର ଓଡ଼ିଶାକୁ ଆସିବ, ଓଡ଼ିଶାର ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଜାରି ରଖିବ। ଏଟାକୁ ସେ କେବେ ହେଲେ ତାକୁ ସପୋର୍ଟ କରିବନି। ତେଣୁ ଅନେକ ଏଠି ନିଶ୍ଚିତ ଭାବରେ 506 ଯଦିଓ ଯୋଉ ଅଫେନ୍ସଟା ଲାଗିଛି, ଏଥିରେ ପୋଲିସ ପାଖରେ ପାୱାର ରହୁଛି, ସେ ଗିରଫ କରିପାରିବେ। ଏବଂ ଯଦି ଆଉ ଗୋଟେ ଅନ୍ୟ ଦିଗକୁ ଆପଣ ଯିବେ, Arnesh Kumar versus State of Bihar, ଏଇ ଯୋଉ ଜଜମେଣ୍ଟଟାରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଯେକୌଣସି ଗୋଟେ ଦଫାରେ ଯୋଉଠି ଆପଣଙ୍କର 7 ବର୍ଷରୁ କମ ସଜାର ବ୍ୟବସ୍ଥା ରହିଛି, ସେ ଜାଗାରେ ଯଦି ଗିରଫଟାକୁ ଏସେନ୍ସିଆଲ ବୋଲି ଧରାଯାଉନି, ଯଦି ଗିରଫଟା ଗୋଟେ ଏସେନ୍ସିଆଲ ନୁହେଁ, ସେ ଜାଗାରେ ପୋଲିସ ମଧ୍ୟ 41 ନୋଟିସ ସର୍ଭ କରିବ। 41 ନୋଟିସ ସର୍ଭ କରିବାର ଅର୍ଥାତ ହଉଛି, ଯେତେବେଳେ in the time of investigation IO ଯେତେବେଳେ ଚାହିଁବେ, ଯେତେବେଳେ ଆପଣଙ୍କୁ ଡକେଇବେ ଏବଂ ଯୋଉ ସର୍ତ୍ତଟା ରଖିବେ, ପ୍ରତି ସପ୍ତାହରେ ହଉ, ପ୍ରତି 15 ଦିନରେ ହଉ କିମ୍ବା ପ୍ରତି ମାସରେ ହଉ, ଯେତିକି ଦିନ ଆଇଓ ଯେତିକି ଦିନ ଇନଭେଷ୍ଟିଗେସନ ପ୍ରକ୍ରିୟାଟାକୁ ଜାରି ରଖିବେ, ସେ ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଆପଣଙ୍କୁ ସହଯୋଗ କରିବା ପାଇଁ।
ଅର୍ଥାତ୍ କେଉଁଠି ନା କେଉଁଠି ଏଠୁ ଅନୁମାନ କରାଯାଇ ପାରୁଛି କି ଓଲିଉଡ ପ୍ରଯୋଜକ ସଞ୍ଜୟ ନାୟକଙ୍କ ପାଇଁ ବର୍ତ୍ତମାନ ଅଡୁଆ ପରିସ୍ଥିତି ହୁଏତ ସୃଷ୍ଟି ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ବିସ୍ତୃତ ଭାବରେ ଆଇନର ପରିସରକୁ ବୁଝାଇଥିବା ପାଇଁ ଏବଂ ଦଫା ସମ୍ପର୍କରେ ଆମମାନଙ୍କୁ ଜଣାଇଥିବା ପାଇଁ। ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଓଲିଉଡ ପ୍ରଯୋଜକ ସଞ୍ଜୟ ନାୟକଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢ଼ିଛି, କାରଣ ଅଭିନେତ୍ରୀ ପ୍ରକୃତି ମିଶ୍ର ତାଙ୍କ ନାଁରେ ଦାୟର କରିଛନ୍ତି ଏତଲା। ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ଥାନାରେ ଏତଲା ଦେଇଛନ୍ତି ପ୍ରକୃତି ମିଶ୍ର ଏବଂ ଏତଲା ପରେ ସଞ୍ଜୟ ନାୟକଙ୍କ ବିରୋଧରେ ଲାଗିଛି ଆଇପିସିର ଦଫା 500, 504 ଏବଂ 506। ଏସବୁ ଦଫା ବଳରେ ପୋଲିସ ପାଖରେ ମଧ୍ୟ କ୍ଷମତା ରହୁଛି, ଆବଶ୍ୟକତା ମୁତାବକ ସଞ୍ଜୟ ନାୟକକୁ ଗିରଫ ମଧ୍ୟ କରିପାରେ। କାଷ୍ଟିଂ କାଉଚ୍ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ଉଭୟ ସଞ୍ଜୟ ନାୟକ ଏବଂ ପ୍ରକୃତି ମିଶ୍ର। ପ୍ରମାଣ ଥିଲେ ଅଭିଯୋଗ କରିବା ପାଇଁ କହିଥିଲେ ସଞ୍ଜୟ ଏବଂ ଆଇନର ଆଶ୍ରୟ ନେବା ପାଇଁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। କିନ୍ତୁ ତା ପୂର୍ବରୁ ଆଜି ପ୍ରକୃତି ମିଶ୍ର ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୁଦ୍ଧରେ ମୁମ୍ବାଇରେ ଦେଇଛନ୍ତି ଏତଲା।